ଦୁଇଦିନିଆ ଓଡ଼ିଶା ଗସ୍ତରେ ଇଣ୍ଡିଆନ୍ ବ୍ୟାଙ୍କ କାର୍ଯ୍ୟପାଳକ ନିର୍ଦ୍ଦେଶକ ମହେଶ କୁମାର ବଜାଜ ଗସ୍ତ ବେଳେ ସରକାରୀ ଉଚ୍ଚ ପଦାଧିକାରୀଙ୍କ ସହିତ ସାକ୍ଷାତ କରିବା ସହ ରାଜ୍ୟରେ ଇଣ୍ଡିଆନ୍ ବ୍ୟାଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ବିଭିନ୍ନ ବ୍ୟାଙ୍କିଂ ସେବା ସମ୍ବନ୍ଧରେ ଅବଗତ କରାଇଛନ୍ତି। ସାଧାରଣ ଗ୍ରାହକ ଏବଂ କର୍ପୋରେଟ୍ ଗ୍ରାହକମାନଙ୍କ ସୁବିଧା ପାଇଁ ଇଣ୍ଡିଆନ୍ ବ୍ୟାଙ୍କ ଦ୍ୱାରା ନିଆଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଆଲୋଚନା କରିଛନ୍ତି ମହେଶ କୁମାର ବଜାଜ। ଓଡ଼ିଶା ସରକାରଙ୍କ ସୁଭଦ୍ରା ଯୋଜନାରେ ବ୍ୟାଙ୍କର ଅଂଶଗ୍ରହଣ ଓ ସୁଭଦ୍ରା ହିତାଧିକାରୀଙ୍କୁ ସିବିଡିସି ପ୍ଲାଟଫର୍ମରେ ଆରବିଆଇ ଡିଜିଟାଲ ମୁଦ୍ରା ଯୋଗାଇବା ସମ୍ପର୍କରେ ଅଧିକାରୀଙ୍କୁ ଅବଗତ କରାଇଛନ୍ତି। ଏହାସହ ବ୍ୟାଙ୍କ ପକ୍ଷରୁ ସାମାଜିକ ଦାୟିତ୍ୱବୋଧତା କାର୍ଯ୍ୟକ୍ରମ ମାଧ୍ୟମରେ ଭୁବନେଶ୍ୱର ରମାଦେବୀ ମହିଳା ୟୁନିଭର୍ସିଟିକୁ ଚାରିଟି ସାନିଟାରୀ ନାପକିନ୍ ଭେଣ୍ଡିଂ ମେସିନ୍ ଓ କିସ୍କୁ ଦୁଇଟି ଆମ୍ବୁଲାନ୍ସ ପ୍ରଦାନ କରାଯାଇଥିଲା। ପରେ ପୁରୀ ଜିଲ୍ଲା ନିମାପଡ଼ାଠାରେ ଏକ ନୂତନ ଶାଖାର ଉଦ୍ଘାଟନ କରିଥିଲେ ମହେଶ କୁମାର ବଜାଜ। ବର୍ତ୍ତମାନ ଇଣ୍ଡିଆନ୍ ବ୍ୟାଙ୍କ 199ଟି ଶାଖା ମାଧ୍ୟମରେ ରାଜ୍ୟରେ ବ୍ୟାଙ୍କିଂ ସେବା ପ୍ରଦାନ କରୁଛି।
हमने दो सीएसआर एक्टिविटीज़ की, एक रमादेवी वुमेन यूनिवर्सिटी में और एक किस में, जहां पे हमने एम्बुलेंस, किस में एम्बुलेंस दी है और रमादेवी वुमेन यूनिवर्सिटी में हम लोगों ने जो सैनिटरी नैपकिन वेंडिंग मशीन हमने वहां पे दी है। इसके सिवाय मैं जो उड़ीसा के वेरियस गवर्नमेंट डिपार्टमेंट्स हैं, उनके ऑफिशियल से मिला और वहाँ पे हमने बैंक की जो स्कीम्स हैं या डिजिटल प्लेटफॉर्म्स हैं, उनके बारे में बताया, ताकि हमारे स्टेट गवर्नमेंट में भी बैंक का जो है भागीदारी हो सके। एक अपनी ब्रांच है नीमपाड़ा, जो यहाँ से 40-45 किलोमीटर है, वहाँ पे नया ब्रांच खोला है वहाँ की पब्लिक के लिए। और सुबह हम लोगों ने वहाँ पे जो सेल्फ हेल्प ग्रुप है, वहाँ पे 10-12 सेल्फ हेल्प ग्रुप को हम लोगों ने ऑलमोस्ट 1 करोड़ के आसपास की धनराशि वितरित की है लोन के रूप में।